କାଲି ମୁଲତବୀ ପ୍ରସ୍ତାବ ଜରିଆରେ ସୁଭଦ୍ରା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ଏ ଭିତରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଗ୍ରହଣ କରାଯାଉଛି। ତାଙ୍କର ଦୁଃଖ ହେଉଛି ଯେ ବିଗତ 24 ବର୍ଷ ଭିତରେ ତାଙ୍କର କୌଣସି ଯୋଜନା କୋଟିଏ ଲୋକଙ୍କ ପାଖକୁ ପହଞ୍ଚି ନାହିଁ। ଏ ସରକାର ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଯୋଜନା ନେଇକି ଆସିଲା ଏବଂ ବିଶେଷ କରି ମାଆମାନଙ୍କ ପାଖରେ ଏଇଟା ପାଖାପାଖି କୋଟିଏ ଉପରେ ମହିଳାମାନଙ୍କୁ ଏ ସୁବିଧା ପହଞ୍ଚିବ, ସେଥିରେ ତାଙ୍କର ଅସହିଷ୍ଣୁତା ଭାବ ପ୍ରକାଶ କରୁଛନ୍ତି ଯେତେବେଳେ ସେ ମାନେ ନିଜ ନିଜର କ୍ଷେତ୍ରକୁ ଯିବେ। ଏବଂ ଆପଣମାନେ ବି ଗଣମାଧ୍ୟମରେ ଆଜି ସବୁଆଡ଼େ ଦେଖୁଛନ୍ତି କେଉଁ ଭଳିଆ ଭାବରେ ଅଙ୍ଗନବାଡ଼ିରେ ମାଆମାନଙ୍କର ଉତ୍ସାହ ଅଛି, କେଉଁ ଭଳିଆ ଭାବରେ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ଭିଡ଼ ହେଉଛି। ଇଏ ଯୋଜନାର ସଫଳ ରୂପାୟନକୁ ସୂଚଉଛି।